ଆମ ଦହିବରା ଆଳୁଦମ ଭାଇ।
1 ରନ୍ ଜାଗାରେ 2 ରନ୍ ସନ୍ତୁଷ୍ଟ ହେବାକୁ ପଡୁଛି। ସୁନ୍ଦର କ୍ୟାଚ୍ ହେବାର ଥିଲା କିନ୍ତୁ ନା।
ପୁରା ତୟାର ହେଇକି ଅଛନ୍ତି। ଯାହାକୁ ଭୋକ ଲାଗିଲେ ଡାଇରେକ୍ଟ ପଳେଇ ଆସିବ। ଏଠି ଦହିବରା ଚାଲିଛି। କେତେ ନେଉଛ ଦହିବରା ଭାଇ? 20 ଟଙ୍କା। 20 ଟଙ୍କାରେ କେଇଟା ଦେଉଛ? ଚାରିଟା। ଆଚ୍ଛା, ହଉ। ଘୁଗୁନି।
କିନ୍ତୁ ବୁଝିପାରିନଥିଲେ। ଏ ଚୌକା, ଛକା, ବଢ଼ିଆ 6 ଓଭର।
Wide, wide, wide. Single, single.
ଷଷ୍ଠ ଓଭର ଚାଲିଅଛି। ଷଷ୍ଠ ଓଭର ଚାଲିଅଛି। ଏକ ରନ୍ ଆସୁଛି ଅଞ୍ଚଳ ଖେଳିଥିଲେ। ଚରଣ ଜରିଆରେ ଖେଳକୁ ସୁନ୍ଦର ଭାବେ ମାରିବାକୁ ଚେଷ୍ଟା କରିଥିଲେ, କୌଣସି ସଫଳତା ହେଇପାରିନଥିଲେ। ଚାମ୍ପିୟନ ପାଇଁ ପ୍ରାଇଜ ଅଛି। ଅତିରିକ୍ତ ଖୁବ ସୁନ୍ଦର ଭାବେ 1 ରନ୍, 7ରେ ରନ୍ ସଂଖ୍ୟା।
ଆଜିର ମୁଖ୍ୟ ଅତିଥି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସୁକିନ୍ଦର ଲଢ଼ୁଆ ପୁଅ ଟୁଟୁ ବାବୁ ପ୍ରଦୀପ ସାମନ୍ତ। ଆଜି ଗହଣରେ ଆମ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ହିସାବରେ। ଏ ବାସ କ୍ରିକେଟ କ୍ଲବ ଆୟୋଜନ କରିଥିଲେ 15ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଜି ହେଉଛି ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ ଫାଇନାଲ ଖେଳ ଚାଲିଛି ବର୍ତ୍ତମାନ ଲୁହାଣୀ ଏବଂ ଶ୍ରୀପୁରିଆ ମଧ୍ୟରେ। ତେଣୁ ମୁଁ ଅନୁରୋଧ କରିବି, ଅଡ଼ିଏନ୍ସ ମାନଙ୍କୁ ଦୟାକରି ଟିକେ ପଡ଼ିଆ ବାହାରକୁ ଚାଲନ୍ତୁ, କାହିଁକିନା ସମୟର ଅଭାବ। ତାପରେ ଆମେ ନାଚ ଗୀତରେ ଜମେଇବା ଏବଂ ପୁରସ୍କୃତ ସମସ୍ତଙ୍କୁ। ହ୍ୟାଲୋ, ପୁଅ ପ୍ରଦୀପ ସାମନ୍ତ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଏବଂ ତାଙ୍କ ସହିତ ଅଛନ୍ତି ଆମ ଅଶୋକ ଆଶ୍ରମର ବାବା କୃଷ୍ଣାନନ୍ଦ ଗିରି ଏବଂ ଆମ ଗହଣରେ ଅଛନ୍ତି।
ଲେମ୍ବୁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତପସ୍ୱିନୀ ମହାନ୍ତ ଏବଂ ଲେମ୍ବୁ ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସଭାପତି ଖଗେଶ୍ୱର ମହାନ୍ତ ଏବଂ ଲେମ୍ବୁ ଗ୍ରାମ ପଞ୍ଚାୟତରେ ସେକ୍ରେଟାରୀ
ଟାଣୁଛି ରହ ନା।
ଏବଂ ଆମ ଲେମ୍ବୁ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ମାର୍ଗଦର୍ଶକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାନ୍ତ, ସେ ଆଜି ଆମ ଗାଁରେ ସମ୍ମାନୀୟ ଅତିଥି ମହୋଦୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛି।
Man of the match.
ଏବେ ମୁଁ ଅନୁରୋଧ କରିବି, ସୁଧାରିବାକୁ ଚେଷ୍ଟା କରିବୁ। ମତାମତକୁ ଆମେ ସ୍ୱାଗତ କରୁଛୁ ପିମ୍ପୁଡ଼ିଆ କ୍ୟାପ୍ଟେନଙ୍କ ତରଫରୁ। ଧନ୍ୟବାଦ, ଧନ୍ୟବାଦ।
अरे गणेश क्रिकेट क्लब ନୂଆଡି, ନୂଆଡି ହିପ୍। अरे ଗଣେଶ କ୍ରିକେଟ କ୍ଲବ ନୂଆଡି ହିପ୍। अरे ଗଣେଶ କ୍ରିକେଟ କ୍ଲବ ନୂଆଡି ହିପ୍।
ଲାଇଟ୍ ପଡୁଛି ପଛପଟେ।
ଲୋକ କେତେ ଥିଲେ ବୋଲି
ଆଉ
ଜଣା ପଡ଼ିବ। ଛାଡ଼ିଦେବୁ କାଲି ହେଲା, ଆଜି ହିଁ ଛାଡ଼ିଦେବୁ। କେତେ ଲୋକ ହେଇଥିଲେ ଗାଈଗୋରୁ ଭଳିଆ ଦେଖାଯାଉଛନ୍ତି ନାଇଁ?
ଟୋପିଟା ଖୋଲା। ହଁ।
ଯେହେତୁ ଆମେ ୱିନର ହେଇଥିଲୁ, ଭଲ ଖେଳ ପ୍ରଦର୍ଶନ ଦେଖେଇଥିଲୁ। ଆମ ଦୁଇଟି ଟିମ୍ ଯିଏକି ପିମ୍ପୁଡ଼ିଆ ଏବଂ ନୂଆଡି, ଭଲ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା। ସେ ପ୍ରଥମ ବ୍ୟାଟିଂ କରିଥିଲେ, ଆମେ ସେକେଣ୍ଡ ବ୍ୟାଟିଂ କରିଥିଲୁ। ଆମର ଭଲ ଭଲ ବ୍ୟାଟ୍ସମ୍ୟାନ୍ ସବୁ ଫର୍ମ ଖେଳିଥିଲେ। ଆମର ମିଡିଲ ଅର୍ଡର ରାଜୁ ଏବଂ ପ୍ରଜ୍ଞାନୀ, ଆମର ଯିଏକି ଖେଳର ମେରୁଦଣ୍ଡ କହିଲେ ଚଳେ, ସିଏ ଆମେ ଜାଣିଥିଲୁ ଯେ ମ୍ୟାଚ୍ ଲାଷ୍ଟ ମୋମେଣ୍ଟ ଆମକୁ ମ୍ୟାଚ୍ ୱିନ୍ କରିବାର କାପାସିଟି ତାଙ୍କ ପାଖରେ ଅଛି। ତେଣୁକରି ଦର୍ଶକ ବି ବହୁତ ଉତ୍ସାହିତ ଥିଲେ। ଖେଳ ଭଲ ସଂଘର୍ଷ ଯେମିତି ଖେଳ ହେବାର ଥିଲା, ସୁନ୍ଦର ଭାବରେ ଖେଳ ଥିଲା। ତେଣୁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଆମେ ଶୁଣିବା ଆଜିର ଏଇ ମ୍ୟାଚ୍ ଏବଂ ଟୁର୍ଣ୍ଣାମେଣ୍ଟ ବିଷୟରେ। ଖେଳ ବହୁତ ଭଲ ଥିଲା। 98 ରନ୍ କରିଥିଲୁ, କିନ୍ତୁ
ଆରେ, ଯୋଉ ଗୀତରେ ଯିଏ ନାଚିବ, ଏଇଠି ଅଛନ୍ତି ପଙ୍କଜ ସାର୍ ଅଛନ୍ତି, ସେ ଗୀତ ମୋବାଇଲ ମାଧ୍ୟମରେ ଦେଇପାରିବ, ଆରାମସେ ସେ ଗୀତ ବାଜିବ ହେଲା।